ହେଉଛି ବୀରେନ୍ଦ୍ର କୁମାର କୁମାର, ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଳାହାଣ୍ଡି।
ସାର୍, ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ ସାର୍ ଆପଣ?
ଆଜି ଆମର ଏଇ ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଚାଲିଛି। ଏଇଥିରେ ଆମର ମେନ୍ କାମ ହେଲା, ଆମେ ଯେଉଁ ଆମ ରୁରାଲ ଏରିଆରେ ଯେଉଁ ରହୁଯାଉଛନ୍ତି ଲୋକମାନେ, ଯେଉଁମାନେ କି ଭିନ୍ନକ୍ଷମକୁ ଆମେ ଚିହ୍ନଟ କରିବୁ, ସେମାନଙ୍କ ଅନଲାଇନ୍ର UDID certificate ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ। ଏଇଠି ଯେହେତୁ ନେଟ୍ର ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ଆମେ ଚିହ୍ନଟ କରିକି ଡକ୍ଟରମାନଙ୍କ ଦ୍ୱାରା ପରୀକ୍ଷିତ କରେଇକି ତାପରେ ଆମେ ନେକ୍ସଟ ଡେଟ୍ରେ, ଆମେ ନେକ୍ସଟ 2-4 ଦିନ ଭିତରେ ଆମେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବୁ। ଆଉ ସାର୍ଟିଫିକେଟ୍ ଦେଲା ପରେ ସେମାନେ ଆମର ଯେଉଁମାନେ କି 40% ପାଇବେ, ସେମାନେ ସରକାରଙ୍କ ଯେଉଁଭଳି ସୁବିଧା ଅଛି, 40%, 60% ପାଇବେ କି 500, 40% ହେଲେ 500 ଟଙ୍କା ଆଉ 60% ହେଲେ 700 ଟଙ୍କା ପାଇବେ। ଆଉ ତା ଛଡ଼ା ଅନ୍ୟାନ୍ୟ ସୁବିଧା ବି ରୁରାଲ ହାଉସିଂରେ ବି ସେମାନେ ପାଇପାରିବେ। ଆଉ ଏଇଟା ଆମର ଗୋଟେ ପ୍ରୟାସ ଜାରି ରହିଲା। ଆଜି ତ ଆମର ଏଇଟା ବ୍ଲକରେ ହେଉଛି, ଏଇଟା ଭଲ, ବହୁତ ବହୁତ ଲୋକ ଆସିଛନ୍ତି ଏଠି, ସେଥିପାଇଁ ବହୁତ ଖୁସି ଅଛି। ମୁଁ ନୂଆ କରି ଏଇ ଜିଲ୍ଲାରେ ମାନେ 26/4/2023ରେ ଜଏନ୍ କରିଥିଲି। ଆଉ ବର୍ତ୍ତମାନ ଆମର BSS ବି ବର୍ତ୍ତମାନ ଏଠି ନୂଆ ଅଛନ୍ତି। ମୁଁ ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ବହୁତ ଖୁସିର ସହିତ ଗର୍ବ ଅନୁଭବ କରୁଛି। ଏହାପରେ ଆମର କ୍ଲଷ୍ଟର ଲେବୁଲରେ ଗୁଣପୁର ଠାରେ ମଧ୍ୟ ୟାପରେ ଗୋଟେ ଆମର କ୍ଲଷ୍ଟର ଲେବୁଲରେ ହେବ, କିଛି କିଛି ଜିପିକୁ ନେଇକି ସେଇଠି ଗୋଟେ କ୍ୟାମ୍ପ କରାହେବ। ସବୁ ଡକ୍ଟରମାନେ ସମସ୍ତେ ଆସିଛନ୍ତି। ଆଉ ତାର ଏଇଟା ପୁରା ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁ ରହିଛି, ସରିଲା ପରେ ହିଁ ସେଇଟା କେତେ ଲୋକ ହେବେ କହିହେବ।
ସାର୍, ଆଉ ସାର୍, କେତେ ଲୋକ ଉପକୃତ ହେଲେଣି ଆପଣଙ୍କର ଏଇ ସଂସ୍ଥା ଦ୍ୱାରା?
ହେଲେ
କେତେ ଜଣ ଲୋକ ଆଜି ଉପକୃତ ହେଲେ ଆପଣ ରଖି ଆପଣ?
ଆଜି ଆମର ହେବେ ପ୍ରାୟ ପାଖାପାଖି 100 ଲୋକ ହେବେ ମୁଁ ଭାବୁଛି।
ଆଜି ଭୀମଭୋଇ ଭିନ୍ନକ୍ଷମ ଶିବିର ଯେନ୍ଟା କରାଯାଇଥିଲା, ଆଜି ବ୍ଲକ ସ୍ତରୀୟ ଏକଦିନିଆ ଶିବିର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭିନ୍ନକ୍ଷମ ମା ମାନେ, ଭଉଣୀମାନେ କେମିତି କରି ସରକାରରୁ ଯେନ୍ ପ୍ରକାର ବ୍ୟବସ୍ଥା ଅଛି ତାରୁ କେମିତି ବଞ୍ଚିତ ନାଇଁ ହେଇକରି ବିଭିନ୍ନ ଯୋଜନା କେମିତି ପାଇପାରିବେ। ଯେନ୍ଟାକି ଘରେ ମାନେ ମା ମାନେ, ଭଉଣୀମାନେ ଯେନ୍ଟା ଭିନ୍ନକ୍ଷମ ଅଛନ୍, ଯେନ୍ଟାକି କୌଣସି ଜାଗାରେ ନାଇଁ ଯାଇପାରବା, ନିଜେ କେମିତି ହେଇକରି ଆତ୍ମନିର୍ଭର ହେଇପାରବେ। ବିଭିନ୍ନ ସିଲେଇ ମେସିନ୍ ସରକାରର ବ୍ୟବସ୍ଥା ଅଛି, ତାର ଲାଗି ସରକାର କେମିତି ବ୍ୟବସ୍ଥା କରୁଛେ, ନିଜେ ବସିକରି ଘରେ ବସିକରି କେନ୍ତାକି ନିଜର ଇନକମ୍ ସୋର୍ସ, ନିଜର ଆତ୍ମନିର୍ଭର କେନ୍ତା ହେଇପାରିବେ, ତାର ଉଦ୍ଦେଶ୍ୟରେ ଆଜି ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଶିବିର କରାହେଇଛି। ଆଉ ଯେତ୍କି ବି ଆଜି ଯେନ୍ଟା ଛାଡ଼ି ହେଇଛି, ଆମେ BDO ସାର୍ଙ୍କୁ ନିବେଦନ କରିଛୁ, ଯେନ୍ଟାକି ବିଭିନ୍ନ ପ୍ରକାର ଗାଁରେ ବି ପହଞ୍ଚି ନାଇପାରି ଆଜି, ମାନେ ଯେହେତୁ ବହୁତ ବଡ଼ ଧରଣର ହେବା କଥା। ଆଉ ଯେନ୍ଟା ବି ଛାଡ଼ି ହେଇଛନ୍, ଜାନୁଆରୀ 25 ତାରିଖରେ ଆଉ ଗୋଟେ ଡେଟ୍ କରାହେଇଛି ଭିନ୍ନକ୍ଷମ ଶିବିରଟା, ସେଟା ଆମେ ଚେଷ୍ଟା କରୁଛୁ ଅଧିକ ସଂଖ୍ୟାରେ କେନ୍ତା ଯେନ୍ଟା ଭିନ୍ନକ୍ଷମ ମା ମାନେ, ଭଉଣୀମାନେ କେନ୍ତା ଲାଭ ପାଇପାରିବେ ତାର ଲାଗି। ଆଉ ଯେନ୍ଟାକି ଭିନ୍ନକ୍ଷମ ମା ମାନେ, ଭଉଣୀମାନେ ଯେନ୍ଟାକି ଯେହେତୁ ଭଲରେ କେନ୍ତା ବଞ୍ଚିପାରିବେ, ତାଙ୍କେ ଆତ୍ମନିର୍ଭର କେନ୍ତା ଆମେ ସହଯୋଗ କରିବା, କେମିତି କରି ତାଙ୍କେ ସମ୍ମାନ ପାଇପାରିବେ। ସେମାନେ ବି ଗୋଟେ ମଣିଷ, ଯେହେତୁ ତାଙ୍କେ ବି ଗୋଟେ ମଣିଷ ଭଳିଆ ଆମେ ସମ୍ମାନ ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାମର୍ଥ୍ୟ ହେଇପାରିବେ, ସେ ଉଦ୍ଦେଶ୍ୟରେ ଆଜି ଭିନ୍ନକ୍ଷମ ଭୀମଭୋଇଙ୍କର ଆଜି ବ୍ଲକ ସ୍ତରୀୟ ଇଏ କରାହେଇଛି। ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମା ମାନେ, ଭଉଣୀମାନେ ଯାହା ବି ଆସିଛନ୍, ଯେନ୍ ବି ନାଇଁ ଆସି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ବିଭିନ୍ନ ଜନପ୍ରତିନିଧି, ମିଡ଼ିଆ ଭାଇମାନଙ୍କୁ ବି, ଯେନ୍ ଆଗାମୀ ଯେନ୍ ଜାନୁଆରୀ 25 ତାରିଖ ଯେନ୍ଟା ଅଛି, ଅଧିକ ମାତ୍ରାରେ କେନ୍ତା ମା ମାନେ, ଭଉଣୀମାନେ, ଯେନ୍ଟାକି ଭିନ୍ନକ୍ଷମ ମା ମାନେ ଆସିପାରିବେ ଆର୍ ଯୋଗଦାନ ଦେଇପାରିବେ, ସରକାର ବ୍ୟବସ୍ଥା ପାଇପାରିବେ, ତାର ଲାଗି ଆଜି ଅନୁରୋଧ କରୁଛି।
ମୋ ନାମ ହେଉଛି ବୀରେନ୍ଦ୍ର କୁମାର କୁମାର, ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଳାହାଣ୍ଡି।
ସାର୍, ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ ସାର୍ ଆପଣ?
ଆଜି ଆମର ଏଇ ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଚାଲିଛି। ଏଇଥିରେ ଆମର ମେନ୍ କାମ ହେଲା, ଆମେ ଯେଉଁ ଆମ ରୁରାଲ ଏରିଆରେ ଯେଉଁ ରହୁଯାଉଛନ୍ତି ଲୋକମାନେ, ଯେଉଁମାନେ କି ଭିନ୍ନକ୍ଷମକୁ ଆମେ ଚିହ୍ନଟ କରିବୁ, ସେମାନଙ୍କ ଅନଲାଇନ୍ର UDID certificate ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ। ଏଇଠି ଯେହେତୁ ନେଟ୍ର ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ଆମେ ଚିହ୍ନଟ କରିକି ଡକ୍ଟରମାନଙ୍କ ଦ୍ୱାରା ପରୀକ୍ଷିତ କରେଇକି ତାପରେ ଆମେ ନେକ୍ସଟ ଡେଟ୍ରେ, ଆମେ ନେକ୍ସଟ 2-4 ଦିନ ଭିତରେ ଆମେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବୁ। ଆଉ ସାର୍ଟିଫିକେଟ୍ ଦେଲା ପରେ ସେମାନେ ଆମର ଯେଉଁମାନେ କି 40% ପାଇବେ, ସେମାନେ ସରକାରଙ୍କ ଯେଉଁଭଳି ସୁବିଧା ଅଛି, 40%, 60% ପାଇବେ କି 500, 40% ହେଲେ 500 ଟଙ୍କା ଆଉ 60% ହେଲେ 700 ଟଙ୍କା ପାଇବେ। ଆଉ ତା ଛଡ଼ା ଅନ୍ୟାନ୍ୟ ସୁବିଧା ବି ରୁରାଲ ହାଉସିଂରେ ବି ସେମାନେ ପାଇପାରିବେ। ଆଉ ଏଇଟା ଆମର ଗୋଟେ ପ୍ରୟାସ ଜାରି ରହିଲା। ଆଜି ତ ଆମର ଏଇଟା ବ୍ଲକରେ ହେଉଛି, ଏଇଟା ଭଲ, ବହୁତ ବହୁତ ଲୋକ ଆସିଛନ୍ତି ଏଠି, ସେଥିପାଇଁ ବହୁତ ଖୁସି ଅଛି। ମୁଁ ନୂଆ କରି ଏଇ ଜିଲ୍ଲାରେ ମାନେ 26/4/2023ରେ ଜଏନ୍ କରିଥିଲି। ଆଉ ବର୍ତ୍ତମାନ ଆମର BSS ବି ବର୍ତ୍ତମାନ ଏଠି ନୂଆ ଅଛନ୍ତି। ମୁଁ ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ବହୁତ ଖୁସିର ସହିତ ଗର୍ବ ଅନୁଭବ କରୁଛି। ଏହାପରେ ଆମର ଆମର କ୍ଲଷ୍ଟର ଲେବୁଲରେ, ମାନେ ଗୁଣପୁର ଠାରେ ମଧ୍ୟ ୟା ପରେ ଗୋଟେ ମାନେ କ୍ଲଷ୍ଟର ଲେବୁଲରେ ହେବ। କିଛି କିଛି ଜିପିକୁ ନେଇକି ସେଇଠି ଗୋଟେ କ୍ୟାମ୍ପ କରାହେବ। ସବୁ ଡକ୍ଟର ମାନେ ସମସ୍ତେ ଆସିଛନ୍ତି। ଆଉ ତାର ଏଇଟା ପୁରା ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁ ରହିଛି, ସରିଲା ପରେ ହିଁ ସେଇଟା କେତେ ଲୋକ ହେବେ କ'ଣ କହିହେବ।
ସାର୍, ଆଉ ସାର୍, କେତେ ଲୋକ ଉପକୃତ ହେଲେଣି ଆପଣଙ୍କର ଏଇ ସଂସ୍ଥା ଦ୍ୱାରା?
ହେଲେ
କେତେ ଜଣ ଲୋକ ଆଜି ଉପକୃତ ହେଲେ ଆପଣ ରଖି ଆପଣ?
ଆଜି ଆମର ହେବେ ପ୍ରାୟ ପାଖାପାଖି 100 ଲୋକ ଉପକୃତ ହେବେ ମୁଁ ଭାବୁଛି।
ସାର୍, ପରିଚୟ ଦେବେ।
ମୁଁ TH Rampur Kalahandi BSS ବ୍ଲକର BSS। ଆଜି ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଚାଲିଛି।
ସାର୍।
ଆଜିର ଶିବିର କରିବାର ମୂଳ ଲକ୍ଷ୍ୟ ହେଲା, ଯେହେତୁ ସମସ୍ତ ଲୋକ ଡିଷ୍ଟ୍ରିକ୍ଟକୁ ଯାଇପାରିବେନି, ତାଙ୍କର ସୁବିଧା ଲାଗି ଯେହେତୁ କ୍ଲଷ୍ଟର ଲେବୁଲରେ, ମାନେ ଆମ ବ୍ଲକ ପାଖରେ ଏଟା ଗୋଟେ ହେଉଛି, ତାପରେ ଜାନୁଆରୀ ଆଡ଼କୁ ଗୋଟେ ଆମର କ୍ଲଷ୍ଟର ଲେବୁଲ ଗୁଣପୁର ଆଡ଼େ ଅଛି। ତ ଯେଉଁମାନେ ବି ଲୋକ, ହଁ, ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କର ସେଦିନ ପୁଣି ଥରେ ସେମାନେ କରିପାରିବେ। ଆଉ ଯେଉଁମାନେ ବି ଆଜି କାହାର ମାନେ କେମିତି ଆକ୍ସିଡେଣ୍ଟ ଜରୁରୀବଶତଃ ଯେଉଁମାନେ ଆଜି ଆପିୟର କରିପାରିଲେନି, ସେମାନେ ପ୍ରତି ମାସରେ ଏଇଟା ବ୍ୟବସ୍ଥା ଅଛି, ମାନେ ପ୍ରତି ମାସର 1-2 ତାରିଖ ସେମାନେ ଡିଷ୍ଟ୍ରିକ୍ଟରେ ଦେଖା କରିପାରିବେ।
ଆଜ୍ଞା।
ଆଉ 16-17 ତାରିଖ ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ହଲିଡେ ପଡ଼ିନଥିବ, ସେଇ ସମୟରେ ଆପଣ ସବୁଦିନ ଦେଖା ଚାଲିଛି। ଆଉ ସେମାନେ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ମିଳିପାରିବ। ସାର୍ଟିଫିକେଟ୍ ହେଲା ପରେ ଯାହା ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯାହା ଫାସିଲିଟି ଅଛି, ତାପରେ ଘର ହଉ, ଭତ୍ତା ହଉ, ତାର ସବୁ ଇନିସିଏଟ୍ କରାଯିବ। ଆଜି ପାଖାପାଖି 150ରୁ 200 ଜଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଲିଷ୍ଟରେ ଦେଖିକି ହେଇଛନ୍ତି। ତାପରେ ବି ଏବେ ଲୋକ ଆସୁଛନ୍ତି। ତ ଏବେ ଆପଣ ଦେଖିଲେ ଜଣାପଡ଼ିବ କେତେ ଅଛନ୍ତି।
ସାର୍, କେତେ ଲୋକ ଉପକୃତ ହେବେ ଆଜି?
ହଁ, ତାଙ୍କର ସମସ୍ତଙ୍କ ରେଜିଷ୍ଟ୍ରେସନ ହେଇଛି। ସେଇ ରେଜିଷ୍ଟ୍ରେସନ ମାନଙ୍କୁ ଆମେ ଡକ୍ଟର ଆଜ୍ଞା ମାନେ ଦେଖିବେ, ତାପରେ ସେମାନେ କ'ଣ ତାଙ୍କର ରିମାର୍କସ୍ ଦେବେ, କିଏ ଇଲିଜିବୁଲ୍, କାହାର ଡିଜାବିଲିଟି ହେଇଛି କି ନ ହେଇଛି, ସେଇ ଅନୁସାରେ ସେମାନେ ସାର୍ଟିଫିକେଟ୍।
ଆଜ୍ଞା।
ସିଙ୍ଗଲ ୱିଣ୍ଡୋ ପ୍ରୋବ୍ଲେମ୍
ଯାହାର ସରିଗଲା ଆପଣମାନେ ଖାଇନେବେ।
କିନ୍ତୁ ଯଦି
ଯାଆନ୍ତୁ, ଏଇ କ୍ୟାମ୍ପସର ପଛପଟେ ରୋଷେଇ ଖାଦ୍ୟ ଦିଆଯାଉଛି, ଆପଣମାନେ ଖାଇକିରି ଯିବେ।
ବିଶେଷଜ୍ଞ ମାନେ କେତେ ଜଣ ଆସିଛନ୍ତି, ଏଇଟା ଗୋଟେ ସୂଚନାର ଅଭାବ ହେଉଛି, ଯେଉଁଟାକି ଅନଲାଇନ୍ ଆବେଦନ କଲେ ହିଁ UDID certificate ହେଇପାରୁଛି। ସେଇଟା ବି ମୁଁ ଟିକେ ରିକ୍ୱେଷ୍ଟ କରେ ଆପଣମାନଙ୍କୁ ଯେ ଏଇ ସଚେତନଟା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସପ୍ତାହ ଆଗରୁ ଯଦି ଆୱାରନେସ୍ କରାଯାଏ, ମାନେ ସେମାନେ ପାଖ ନିକଟର ପଞ୍ଚାୟତ କିମ୍ବା ତାଙ୍କର ଯେଉଁ ଅନଲାଇନ୍ ଇଏ ଗୁଡ଼ାକ ଅଛି କମ୍ପ୍ୟୁଟର ସେଣ୍ଟର, ସେଇ ଜାଗାରେ ଅନଲାଇନ୍ କରିକି ଆସିକିରି ଆଜି ଯଦି କରନ୍ତେ, ତାହେଲେ ସୁବିଧାରେ ପାଇପାରନ୍ତେ। ଆଜି ଏଇଠିକୁ ଆସିଲା ପରେ ଜାଣୁଛନ୍ତି ଯେ ଅନଲାଇନ୍ ହେଲେ ହିଁ ସାର୍ଟିଫିକେଟ୍। ଅନଲାଇନ୍ କରିଗଲା ବେଳେ ପାହାଡ଼ ଏରିଆ, ନେଟୱାର୍କ ପ୍ରୋବ୍ଲେମ୍, ଅନଲାଇନ୍ ବି ହେଇପାରୁନି, ତେଣୁ କେତେ ଜଣ ବଞ୍ଚିତ ହେଇଯାଉଛନ୍ତି। ସେଇଟା ଯଦି ଆଗରୁ ସୁବିଧା ହେବ। ଆଜି ତ ପ୍ରାୟ ଗୋଟେ ଦିନରେ ବସ୍ ପାସ୍, ଟ୍ରେନ୍ ପାସ୍ ଦେଇପାରିବେ, ହ୍ୱିଲ୍ ଚେୟାର ଦେଇପାରିବେ, ଟ୍ରାଇସାଇକେଲ ଦେଇପାରିବେ, କିନ୍ତୁ ବସ୍ ପାସ୍ର ବି କ୍ରାଇଟେରିଆ ଅଛି। ଏଇଠି BDO sir ଯେଉଁଟା ବସ୍ ପାସ୍ ତାଙ୍କର ସିଗ୍ନେଚର କଲା ପରେ ତାହେଲେ ଦେଇପାରିବେ। ତଥାପି ସେଇ ବସ୍ ପାସ୍ ଓକେ ବସ୍ ପାସ୍ ନୁହଁ, ଯୋଗ୍ୟ ବସ୍ ପାସ୍ ନୁହଁ, ସେଇଟା ଯାଇକି ଭବାନୀପାଟଣା DTM ପାଖରେ ଯଦି ପୁଣି ଥରେ DTMଙ୍କ ସିଗ୍ନେଚର କରିବେ, ତାହେଲେ ସେମାନେ ଓକେ ବସ୍ ପାସ୍ ପାଇପାରିବେ। ତେଣୁ ସେଇ ଜିନିଷ ବି ମୁଁ ମିଡ଼ିଆ ମାଧ୍ୟମରେ ଟିକେ ରିକ୍ୱେଷ୍ଟ କରୁଛି, ଆଜି ଏହିଭଳି ଶିବିର ଆମର ରାମପୁର ବୋଲି ନୁହଁ, ଆଉ ଆମର କଳାହାଣ୍ଡି ଯେଉଁ 13ଟା ବ୍ଲକ୍ ଅଛି, ସେଇ ଶିବିରରେ DTM ଅଫିସରୁ ବି ଜଣେ କେହି ଷ୍ଟାଫ୍ ଆସିକି ଯଦି ସେଇ ସାର୍ଟିଫିକେଟ୍ ଏଇଠି କରିଦିଅନ୍ତେ, ତାହେଲେ ଆମର ଅନେକ ଭିନ୍ନକ୍ଷମ ଭାଇ ଭଉଣୀ।
ଆଜି ଭୀମଭୋଇ ଭିନ୍ନକ୍ଷମ ଶିବିର ଆଜି ଆୟୋଜନ ହେଇଥିଲା। ତ ଆମର ରାମପୁରର 24ଟା ଜିପିର ଯେନ୍ ବିକଳାଙ୍ଗମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, 2023-24 ପାଇଁ ଆଜି ଏ ଆୟୋଜନଟା କରାଯାଇଛି। ତ ସମସ୍ତଙ୍କୁ ଆଜି ବସ୍ ପାସ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସାଇକେଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେ ସରକାରଙ୍କର ଯେଉଁ ଭଳିଆ ସୁବିଧା ସୁଯୋଗ ଅଛି, ସହଯୋଗ ନିହାତି ଭାବରେ ସେମାନଙ୍କୁ କରାଯିବ ଆର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ। ମନେ କରନ୍ତୁ, ଏବେ ଆମର ଗୋଟେ ଇଏ ଭିନ୍ନକ୍ଷମର ଆସିଥିଲା, ଯେ ଭିନ୍ନକ୍ଷମର ମା ହେଇଛି, ତାଙ୍କ ପାଇଁ ବି ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କାର ସହାୟତା ସେଟା ମଧ୍ୟ ଦିଆଯିବ। ସବୁ ପ୍ରକାର ବ୍ୟବସ୍ଥା ଆଜି ଡିଷ୍ଟ୍ରିକ୍ଟ ଟିମ୍ ଆସିକି ଇଏ କରୁଛନ୍ତି। ପରସେଣ୍ଟେଜ ଦେଖି ସମସ୍ତଙ୍କୁ ସାହାଯ୍ୟ ସୁଯୋଗ କରିକି ଆମ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ସମସ୍ତଙ୍କୁ ଯୋଗାଇ ଦିଆଯିବ।
ଧନ୍ୟବାଦ।
ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ସେଲ୍ ଏବଂ ବ୍ଲକ ସୋସିଆଲ ସିକ୍ୟୁରିଟି ଆନୁକୂଲ୍ୟରେ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2023-24 ଆଜି ଆମ ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କିମ୍ବା ସାମର୍ଥ୍ୟ କରିବା ଏବଂ ସମାଜରେ ଗୋଟିଏ ଡିଗ୍ନିଟି ସହିତ ବଞ୍ଚିବା ପାଇଁ ସେମାନଙ୍କୁ ଗୋଟେ ସ୍କିଲ୍ ଦେବା, ସୋ that କି ସେମାନେ ସମାଜରେ ସମସ୍ତଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ସେମାନଙ୍କ ସାମର୍ଥ୍ୟ ହିସାବରେ କିଛି ନା କିଛି ରୋଜଗାର କରିପାରିବେ ଏବଂ ସମାଜରେ ଗୋଟେ ଭଲ ମଣିଷ ହେଇକି ବଞ୍ଚିପାରିବେ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ଏବଂ ଏଇଟା କେବଳ ସେମାନଙ୍କ ପାଇଁ ନୁହେଁ, ଏଇଟା ହେଉଛି ଆମ ସମାଜ ପାଇଁ ଗୋଟେ ମେସେଜ, ଗୋଟେ ଆୱେରନେସ୍ ପ୍ରୋଗ୍ରାମ, ସୋ that କି ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପ୍ରତି ଆମର ଚିନ୍ତାଧାରା କ'ଣ ରହିବା ଦରକାର, ସେମାନଙ୍କ ପ୍ରତି ଆମର ବ୍ୟବହାର କ'ଣ ରହିବା ଦରକାର, ସେମାନଙ୍କ ପ୍ରତି ଭିନ୍ନ ଦୃଷ୍ଟିକୋଣ ନ ରହି ସମସ୍ତଙ୍କ ପ୍ରତି ସମାନ ଆମର ଦୃଷ୍ଟିକୋଣ ରହିବାର ଦରକାର। ଏବଂ ଆମର ଯେତିକି ସିଭିଲ୍ ସୋସାଇଟି ଅଛି, ସମସ୍ତେ ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କ ପ୍ରତି ଗୋଟେ ଆମର ଗୋଟେ ସହାନୁଭୂତି ଆସିବା ଦରକାର, ସୋ that କି ସେମାନଙ୍କୁ ଆମେ କିପରି ଆଗକୁ ନେଇପାରିବା, ସୋ that ସେମାନେ ଗୋଟେ ଆତ୍ମନିର୍ଭରଶୀଳ ଏବଂ ଆତ୍ମବିଶ୍ୱାସ ସହିତ ଜୀବନଯାପନ କରିପାରିବେ।
ସୁଖସାନ ଆଜ୍ଞା।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆଜି ସାଇକେଲ
ଗାଡ଼ି ଗୋଟେ ମିଳିଲା। ଗାଡ଼ି ଟିକେ ନେଇ ହେଲା, ଯେନ୍ଟା ସ୍କୁଟି ହିସାବରେ ଗାଡ଼ି ମିଳିଲା ବୋଲେ ଭଲ ହେତା ବୋଲି ଏଟା ଭତ୍ତା ବି ମକେ ବ୍ୟାଙ୍କ ନାଇଁ ମିଲୁଛେ। ଯେନେ ଭଡ଼ା କରୁଛେ ବାଇକ୍ ଗୋଟେ ଗାଡ଼ି ଭଡ଼ା କରୁଛେ, ଟଙ୍କା ଫେର୍ କରୁଛେ ଆରି ବାଇକ୍ ଭତ୍ତା ନାଇଁ ହେଟାର୍ ଲାଗି ମୁଇଁ ସ୍କୁଟି ଦରକାର, ଗାଡ଼ି ଯେନେ ବ୍ୟାଙ୍କ ଆଇବା ହିସାବ ମୁଇଁ ଆସିବି ବୋଲିକରି ଭାବୁଛି।
ଓହୋ, ଖୁଣ୍ଟି ଥିଲା ଗାଡ଼ି ମିଳିଲେ ଆପଣଙ୍କୁ ଟିକେ ସୁବିଧା ହେବା।
ସୁବିଧା ହେତା ବୋଲି ମୁଇଁ ଭାବୁଛି।
ଆଜ୍ଞା, ଠିକ୍ ଅଛି।
ହଏ, ହେଟାର୍ ଲାଗି ମୁଇଁ ଟିକେ ଏଟା ଦେଲାକେ ବି ମନ ଟିକେ ବୁଝିପାରୁନି।
ହଁ।
ହଏ।
କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।